ଆଜି ମଧ୍ୟ ସେ ସ୍ମୃତିଶିଖା ବରିଶଲକୁ ମଧ୍ୟ ବହୁ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ମଧ୍ୟ ନିର୍ବାଚିତ କରିଛନ୍ତି ଏବଂ ସ୍ମୃତିଶିଖା ବରିଶଲ ମଧ୍ୟ ସେମାନଙ୍କର ଯାହା ଯାହା ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରାୟତଃ ସମସ୍ତଙ୍କ ସହିତ ଆଲୋଚନା କରି ସେ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ସେମାନଙ୍କ ପାଇଁ ଆମର ନବୀନ ପଟ୍ଟନାୟକ ଆଜି ହାଣ୍ଡିଶାଳରୁ ବାହାର କରି ନେଇକି ଦୁବାଇରେ ପହଞ୍ଚେଇ ଦେଇଛନ୍ତି ଏବଂ ଆମର ମା ମାନେ ଆଜି ସ୍କୁଟି ଚଢ଼ିକି ମଧ୍ୟ ନିଜ ଗୋଡ଼ରେ ନିଜେ ଛିଡ଼ା ପାଇଁ ଆଜି ମଧ୍ୟ ସେମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି।
ଏବଂ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ଆପଣମାନଙ୍କର ସରକାର ହଉଛି ନବୀନ ବାବୁଙ୍କର ସରକାର। ଆପଣଙ୍କର ଫିଡବ୍ୟାକ୍ ନେଇକରି ଏଇ ସରକାର ଚାଲିଛି। ଆପଣମାନେ କହିଲେ ମଧୁବାବୁ ପେନସନରେ ଭତ୍ତା ବଢେଇ ଦିଆଯାଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଭତ୍ତାକୁ 500 ଟଙ୍କା ବଢେଇଲେ। ଆପଣମାନେ କହିଲେ ଏସଏଚଜି ମା ମାନଙ୍କ ପାଇଁ ୟୁନିଫର୍ମ ହଉ, ନବୀନ ବାବୁ ଆପଣମାନଙ୍କ ପାଇଁ 1000 ଟଙ୍କା ୟୁନିଫର୍ମ ପାଇଁ ଦେଲେ। ଆପଣମାନେ କହିଲେ ଆମ ଉପରେ ଯେଉଁ ବୋଝ ପଡୁଛି ଏତେ ଦରଦାମ ବୃଦ୍ଧିର, ତା ପାଇଁ କିଛି ବ୍ୟବସ୍ଥା କରାଯାଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ରାସନ କାର୍ଡଧାରୀକୁ 1000 ଟଙ୍କା ଦେଲେ। ଏବଂ ଯୁବକ ଛାତ୍ର ମାନଙ୍କ ପାଇଁ ଆଜି ଆପଣ ଦେଖୁଥିବେ ନୂଆ ଓ କାର୍ଯ୍ୟକ୍ରମରେ 9000 ଟଙ୍କା ଏବଂ ଯୁବତୀ ମାନଙ୍କ ପାଇଁ 10,000 ଟଙ୍କାର ବ୍ୟବସ୍ଥା କରିଛନ୍ତି। କୌଣସି ସରକାର ଏଭଳିଆ ବ୍ୟବସ୍ଥା କରିନଥିଲେ। ଯେଉଁ ମା ମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଉଥିଲେ ବିନା ସୁଧରେ, ତାକୁ ବଢେଇକି ସେ 10 ଲକ୍ଷ ଟଙ୍କା କରିଛନ୍ତି। 10 ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା ତ?
ହୁଳହୁଳି ପଡୁଛୁ ଏବେ।
ପ୍ରଦୀପ ବରିଶଲ। ଆଜି ଆମେ ଜନସମ୍ପର୍କ ପଦଯାତ୍ରା ମାନେ ରାଲି ଆରମ୍ଭ କରିଥିଲୁ 19 ନମ୍ବର ୱାର୍ଡ଼ରେ। ଯେହେତୁ ଆମର ନିର୍ବାଚନ ପାଖେଇ ଆସୁଛି, ଆମେ ସମସ୍ତେ ବୁନୁଭାଇ ସହିତ ଅଛୁ, ଶ୍ରୀମୟୀ ମିଶ୍ରଙ୍କ ସହିତ ଅଛୁ। ସେଥିପାଇଁ ଆମେ ସମସ୍ତଙ୍କର ଏ ଜନସମ୍ପର୍କ ପଦଯାତ୍ରା ଏବେ ରାଲି ରହୁଛି। ସେମାନଙ୍କୁ କେମିତି ଆମେ ଷଷ୍ଠ ଥର ପାଇଁ ଆମ ସରକାରଙ୍କୁ ନିଶ୍ଚିତ ଆଣିବୁ, ସେଥିପାଇଁ ଆମେ ସମସ୍ତେ ଏକ ଯୋଜନା କରିଛୁ। ନିଶ୍ଚିତ ଷଷ୍ଠ ଥର ପାଇଁ ଆମର ସରକାର ଆମେ କରିବୁ।
ନୀଲୁ ଖୁଣ୍ଟିଆ, ସମାଜସେବୀ, ୱାର୍ଡ ନମ୍ବର 19। ପରିବାର ସମ୍ପର୍କ ଅଭିଯାନ 19 ନମ୍ବର ୱାର୍ଡ଼ରେ ବିଶାଳ ରାଲି ରସୁଲଗଡ଼ ଛକରୁ ଆରମ୍ଭ ହୋଇ ଜିଜିବି କଲୋନୀ, ଭାଗବତ ସନ୍ଧାନ, ମଳୟ ବିହାର, ସାଇ ବିହାରଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ୱାର୍ଡ଼ଟା ପରିକ୍ରମା କଲା। ବିଶାଳ ରାଲିରେ ଯୁବକମାନେ, ଛାତ୍ରମାନେ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଶ୍ରୀମତୀ ଶ୍ରୀମୟୀ ମିଶ୍ର, ସ୍ମୃତିଶିଖା ବରିଶଲ କର୍ପୋରେଟର ୱାର୍ଡ ନମ୍ବର 19କୁ ଏକ ବିଶାଳ ରାଲିରେ ଆଣି ସ୍ୱାଗତ କରି ମାଆମାନେ, ଏସ୍ଏଚ୍ଜି ମାଆମାନେ, ଯୁବ ଛାତ୍ର, ସେ ବରିଷ୍ଠ ନାଗରିକମାନେ ସମସ୍ତେ ସ୍ୱାଗତ କରି ଆଜି ଦେଖାଇ ଦେଇଛନ୍ତି 19 ନମ୍ବର ୱାର୍ଡ଼ରେ ବିଜୁ ଜନତା ଦଳ ଯେଉଁମାନେ କର୍ମୀ ଅଛନ୍ତି, ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି, ସେମାନେ ଆଜି ଦେଖାଇ ଦେଇଛନ୍ତି ଏକତା କ'ଣ। ଏକତା ହେଲେ ଆଗାମୀ ଦିନରେ 24 ନିର୍ବାଚନରେ କେମିତି ବିଜୁ ଜନତା ଦଳକୁ ସହଯୋଗରେ ବିରାଟ ବିଜୟ ହେବ।
19 ଆଜି 31ରେ ଆମର ଆଜି ଶୋଭାଯାତ୍ରା ଏବଂ ପ୍ରସ୍ତୁତି ବୈଠକ ଆଜି ହେଲା। ସବୁ ଲୋକମାନଙ୍କ ମନରେ ଏତେ ଆନନ୍ଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି ଏବଂ କର୍ପୋରେଟର ମାନେ ଯେଉଁ କାମ କରୁଛନ୍ତି ତାକୁ ନେଇ ସମୀକ୍ଷା। ଶ୍ରୀମୟ ମିଶ୍ର ମହୋଦୟ ଆସିଥିଲେ, ମେୟର ମହୋଦୟ ଆସିଥିଲେ, ସମସ୍ତେ ମିଶି ଆଲୋଚନା କଲୁ। ଲୋକମାନେ ଦେଖୁଛନ୍ତି ଖୁସିର ବାତାବରଣ। ଆଜି 1000 ଟଙ୍କା ଭତ୍ତା ହେଇଯାଇଛି, ଲୋକମାନେ ଘର ପଟ୍ଟା ହେଇଯାଇଛି, ଟଙ୍କିକିଆ ଚାଉଳ ପାଉଛନ୍ତି ଏବଂ 10 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମାରେ ମଧ୍ୟ ପାଉଛନ୍ତି। ତେଣୁକରି ଏଇଭଳିଆ ଅନେକ କାମ ମାଆମାନେ ଆଜି ରୋଷେଇ ହାଣ୍ଡିଶାଳରୁ ଆସି ଦୁବାଇ ଯାତ୍ରା କରୁଛନ୍ତି, ସ୍କୁଟିରେ ବୁଲି ପାରୁଛନ୍ତି, ସ୍ୱାଧୀନତାର ସହ ବଞ୍ଚି ପାରୁଛନ୍ତି, ତାଠୁ ଆନନ୍ଦ ନାହିଁ। ସେମାନେ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଭଗବାନ ପାଖରେ ପ୍ରାର୍ଥନା କରିଛନ୍ତି ସେ ଏଇଭଳିଆ ସବୁବେଳେ ମୁଖ୍ୟମନ୍ତ୍ରୀ ରହିଥାନ୍ତୁ।
କରିଛନ୍ତି, କିନ୍ତୁ ଲୋକଙ୍କ ପାଇଁ ଯେଉଁଟାକ ପାର୍କଟିଏ ଦରକାର, ଯାହା ହଉ ୱାର୍ଡ଼ ଅଫିସଟେ ଏବେ ଆମର ଆରମ୍ଭ ହେଇଛି। ସିନିୟର ସିଟିଜେନଙ୍କ ପାଇଁ ତା ପାଇଁ ଘରଟିଏ କରିବା ୟା ପରେ ପରେ ଯୋଜନା ରଖିଛୁ। ପ୍ରଥମ ଯୋଜନାରେ ଅଛି ଆମର ପାର୍କ, ଆମେ ପାର୍କଟି ବହୁତ ଜଲ୍ଦି କରିବାକୁ।